ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 10:30, ଲକ୍ଷ୍ନୌରେ ଅଛେ। ବର୍ତ୍ତମାନ ବାହାରିବା ଆମେ ପ୍ରୟାଗରାଜ, ଆହ୍ଲାବାଦ, ଗଙ୍ଗା ଯମୁନା ସରସ୍ବତୀ ତ୍ରିବେଣୀ ସଙ୍ଗମ ଦେଖିବା ପାଇଁ। ରାତି 11ଟାରେ ଟ୍ରେନ୍ ଅଛି। ତେଣୁ ବର୍ତ୍ତମାନ ଆମେ ବାହାରୁଛୁ। ସେଠି ପହଞ୍ଚିଲେ ନିଶ୍ଚିତ ଭାବରେ ସୁନ୍ଦର ବ୍ଲଗ୍ସ ହେବ। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ ରେଲୱେ ଷ୍ଟେସନ ଲକ୍ଷ୍ନୌ ବାହାରୁଛେ ବର୍ତ୍ତମାନ। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଲକ୍ଷ୍ନୌ railway station. ଚାଲ। ବାବୁ କାଇଁ? ଠିକ ଅଛି। ଆସ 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 ଆସ।
ଆଉ ରହି ହଉନି ପଦାରେ।
ହେଁ।
ପଦାରେ ଆଉ ରହି ହଉନି ଗାଁ ସାରା।
ଜିନିଷପତ୍ର କିଛି କିଣା ହେଇଛି, ତେଣୁ ସବୁ ନେଇକି ଯିବା। ଆଉ ଚାଲ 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 ଚାଲ। ଚାଲ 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 ଚାଲ। ଆମେ ସେଠି ରାତିରୁ ବାହାରିଥିଲୁ ଲକ୍ଷ୍ନୌରେ, ଏବେ ଆସି ଆମେ ପ୍ରୟାଗରାଜରେ ପହଞ୍ଚିଲୁ। ମାନେ ପ୍ରୟାଗରାଜ ମାନେ ଆହ୍ଲାବାଦ, ଯେଉଁଠି ଆମର ତ୍ରିବେଣୀ ସଙ୍ଗମ ଅଛି। ଏବେ ଯିବା, ସେ ଘାଟରେ ଗାଧେଇବା। ସମସ୍ତେ ଏବେ ବାହାରିଲୁ, ସେ ଘାଟରେ ଗାଧେଇବୁ, ତାପରେ ତ୍ରିବେଣୀ ସଙ୍ଗମ ଦେଖିବା ପାଇଁ ଯିବୁ। ଦେଖି ସାରିଲା ପରେ ଆଉ ଆମେ ଏଠୁ ଦିନ 4ଟାରେ ଫ୍ଲାଇଟ୍ରେ ବସିବୁ, ଭୁବନେଶ୍ୱର ସନ୍ଧ୍ୟା 6ଟାରେ ପହଞ୍ଚିବୁ। ତ ଏବେ ବାହାରିଲୁ ଆମେ ଆହ୍ଲାବାଦ, ଯେଉଁଟା କହନ୍ତି ଆମର ଘାଟ, ସେ ଘାଟ ପାଖକୁ ଏବେ ଯାଉଛୁ। ଚାଲନ୍ତୁ ଯିବା। ଏଠି ଗୋଟେ ରୁମ୍ ନେଲୁ 2000 ଟଙ୍କା। ମାନେ ଆମେ ଜିନିଷପତ୍ର ସବୁ ରଖିଦେଲୁ, ଘାଟକୁ ଯିବୁ, ସେଠି କାମ ସାରି ଆସି ଏଠି ଜିନିଷପତ୍ର ଧରି ବାହାରିବୁ। ଆଉ ଏଇଥିରେ ଯିବା, ଏଇଥିରେ ଯିବା, ଏଇ ଅଟୋରେ ପଳେଇବା। ଚାଲ ଚାଲ, ବସ ବସ ବସ। ଓ, କ'ଣ କହୁଛି ସିଏ? ଟ୍ରେନ୍ ଯାଉଛି, ଟ୍ରେନ୍ରେ ଏତେ ବସି ବସି। ହେଁ, ଗୁଡ଼ ପକେଇବ ତମେ କ'ଣ ସବୁ? ବର୍ତ୍ତମାନ ଆମେ ଘାଟ ପାଖାପାଖି ହେଇଗଲୁ। ଘାଟ ପୂର୍ବର ଦୃଶ୍ୟ। ବହୁତ ଲୋକ ସବୁ ଆସୁଛନ୍ତି, ସବୁ ଟୁରିଷ୍ଟ ବସ୍। ରୋଷେଇ କରି ସବୁ ନିଜେ ନିଜେ ଖାଉଛନ୍ତି। ଏପଟେ ଗାଡ଼ି ସବୁ ଲାଇନ୍ ଲାଗିଛି, ଏକଦମ ଲମ୍ବା ଲାଇନ୍। ଶହ ଶହ ଗାଡ଼ି, ଶହ ଶହ ଗାଡ଼ି, ଯାହାର ହିସାବ ନାହିଁ, ବହୁତ। ଯେଉଁମାନେ ସବୁ ଆସୁଛନ୍ତି, ଏଇସବୁ ଯେଉଁ ପଲିଥିନ୍ ଟଙ୍ଗା ହେଇଛି, ଏଥିରେ ସବୁ ବେଡ୍ ପଡ଼ିଛି ଦେଖନ୍ତୁ, ରେଷ୍ଟ ନେଉଛନ୍ତି। ଯେଉଁମାନେ ରାତିରେ ପହଞ୍ଚିଲେ ରେଷ୍ଟ ନେଉଛନ୍ତି। ଏ ଲୋକାଲ ଲୋକ କିଛି ପଇସା ନେଉଛନ୍ତି। ଆଉ ଏ ପାଣି ନେବା ପାଇଁ ସବୁ ଜାର୍ ଥୁଆ ହେଇଛି, ଯେଉଁମାନେ ନେବେ ନେବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରା ଘାଟ ପାଖରେ। ଏବେ ଓହ୍ଲେଇବୁ, ଘାଟ ଭିତରକୁ ଯିବୁ, ଦେଖିବି କେମିତି କ'ଣ ସବୁ ହେଇଛି। ବହୁତ ଲୋକ, ବହୁତ ଲୋକ, ଶହ ଶହ ଲୋକ ସବୁ ଠିଆ ହେଇଛନ୍ତି।
बैठ के जाएगा, वो जहाँ झंडा लगा है वहाँ संगम है, वहाँ घाट बना है।
वो वही संगम है?
ए, हाँ, ये तो जमुना नदी है।
ଏତେ ଦୂର କଣ କହୁଥିଲା?
କିଏ ଜାଣିଛି?
हाँ, वहाँ नहाएगा, वहाँ झंडा जहाँ लगा है।
ଓ ତିନି ଚାରି ଝଣ୍ଡା।
हाँ, तीन नदी का संगम है वहाँ, गंगा जमुना सरस्वती।
सरस्वती।
वहाँ घाट बना है नहाने का।
भाई साहब, दिखते हैं।
ବାଉ ସେଇଠି ଯାଇ ଗାଧେଇବା।
गंगा जमुना सिर्फ दिखते हैं।
गंगा जमुना।
सरस्वती नहीं दिखते हैं ना? को बात?
ଓ ଏଇ ଯୋଉ ଲାଗିନି ପତାକା, ସେଇଠି ଡଙ୍ଗାରେ ଯିବା, ସେଇଠି ଗାଧେଇବା।
ହଁ। ଏଇ ଯୋଉଠି ପତାକା ଲାଗିଛି ସେଇଠିକି ଯିବା।
ଏଇଟା ହଉଛି ତ୍ରିବେଣୀ ସଙ୍ଗମ।
ହଁ।
ଇଏ ହଉଛି ଯମୁନା ନଦୀ।
ये वही कहाँ आएगा?
भैया रुकिए, ये क्या पता नहीं हमें ये क्या करना है।
बाले।
दीवा फूल है, गंगा माँ को यही लगता है, प्रसाद है त्रिवेणी संगम का।
ये क्या करेंगे हम?
गंगा माँ को देगा।
ठीक है, ठीक है, सबसे पहले हम बात कर लेते हैं उनसे, उसके बाद रहेंगे।
हम पुजारी से पहले बात कर लेते हैं। नहीं।
पूजा कराएगा?
नहीं, हमें कुछ नहीं करना है, नहाने का है बस।
सब पुजारी क्यों बात करेगा? नाव वाले से बात करना है, नाव।
ଶହ ଶହ ହଜାର ହଜାର ଗାଡ଼ି, ବୋଟିଂ ସବୁ, ଡଙ୍ଗା ସବୁ ଲାଗିଛି, ଭିତରକୁ ଯାଉଛନ୍ତି। ଆମେ ଆସିକି ଏବେ ପହଞ୍ଚିଲୁ। ହଁ, ଜାର ବିକ୍ରି ହେଉଛି ପାଣି ନେବା ପାଇଁ। ଯେଉଁମାନେ ସବୁ ପାଣି ନେବେ, ଯିଏ ତ ଆସିବେ ସମସ୍ତେ ପାଣି ନେବେ। ଗାଧେଇବୁ, ଗାଧେଇବୁ। ଆହ୍ଲାବାଦ ଗଙ୍ଗା ଯମୁନା ସରସ୍ବତୀ ତ୍ରିବେଣୀ ସଙ୍ଗମ ଘାଟରେ ଆମେ ଏବେ। ହଁ, ପଇସା ପାଇଁ ସବୁ ବସିଛନ୍ତି। ମାନେ ଜଣକା 1500।
6000 ଟଙ୍କା।
ଆମେ ସେଠି ଡଙ୍ଗା ବୁଝିଲୁ ଯିବା ପାଇଁ। ମାନେ ଆକ୍ଚୁଆଲି ଯେଉଁମାନେ ଘାଟ କାମ କରିବାକୁ ଆସୁଛନ୍ତି, ସେମାନେ ତ ବାଧ୍ୟତାମୂଳକ କରିବେ, କିନ୍ତୁ ଏଠି ଏମିତି ମାତ୍ରାରେ ରେଟ୍ କହୁଛନ୍ତି, ମାନେ ଜଣକା 1500, ଚାରି ଜଣକୁ 6000। ଖାଲି ଯିବ ସଙ୍ଗମରେ ଗାଧେଇବ, ସେଠି ଘାଟ କାମ କରିବ। ଯେଉଁମାନେ ତ ଆସୁଛନ୍ତି ବାଧ୍ୟତାମୂଳକ, ମାନେ ଏତେ ରେଟ୍ ଏଠି କହୁଛନ୍ତି ହିସାବ ନାହିଁ। ମାତ୍ର ମୁଁ ଦେଖାଉଛି ଆପଣଙ୍କୁ ସେ ଜାଗା। ଦେଖନ୍ତୁ, ଏଇଠି ଡଙ୍ଗା ଅଛି, ଏଇଠି ଏଇ ଫ୍ଲାଗ ଅଛି, ଏଇଠିକି ଯିବେ। ଇଏ ହେଉଛି ଆମର ତ୍ରିବେଣୀ ସଙ୍ଗମ। ମାତ୍ର 10 ମିନିଟ୍ ଲାଗିବ, ମାତ୍ର 10 ମିନିଟ୍ ଲାଗିବ ଅତି ବେଶୀରେ ଯିବା ପାଇଁ। ତାଙ୍କ କହିବା କଥା, ଆମେ ସେଠି ଯିବୁ, ଆପଣ ଗାଧେଇବେ, ଆଉ ଆପଣ କାମ କରିବେ, ବ୍ରାହ୍ମଣ ପୂଜା କରିବେ, ଆମେ ଅପେକ୍ଷା କରିବୁ, ତାପରେ ଆସିବୁ। ତେଣୁ ଯେଉଁମାନେ ତ ଆସୁଛନ୍ତି ଘାଟ କାମ କରିବା ପାଇଁ, ଯିବା ପାଇଁ ବାଧ୍ୟ, ଯାହା ବି ହେଲେ ତ କରିବେ, ଯେତେ ପଇସା ନିଅନ୍ତୁ, ଯାହା କରନ୍ତୁ। ସେଇଆ ବୁଝିଥିଲୁ ଆମେ। ଏପଟେ ଆଗକୁ ଆସିଛୁ ତ ଆମେ ତ କିଛି ଆମର ଘାଟ କାମ ସେମିତି ନାହିଁ। ଆମେ ଖାଲି ଆସିଛୁ, ଜାଗାଟା ଦେଖିବୁ ଆଉ ଗାଧେଇବୁ। ଦେଖିବା, ଆଗକୁ ଯିବା, କ'ଣ କହୁଛନ୍ତି ଅନ୍ୟ ଡଙ୍ଗା ମାନେ ସବୁ। ଏଠି ଆମେ ଆଉ ଗୋଟେ ଘାଟରେ ପହଞ୍ଚିଲୁ, ତ ଗୋଟେ ଲାଗିଛି ପୁରା। ତେଣୁ ଏଇପଟେ ଖାଲି ଯେଉଁମାନେ ଗାଧେଇବା ପାଇଁ ଯାଉଛନ୍ତି ଏଇ ଜାଗାରୁ ଯିବେ, ଘାଟ କାମ ପାଇଁ ସେପଟ ଜାଗାରୁ ଯିବେ। ଦେଖିବା, ଏଠି ପଚାରିବା କ'ଣ କିସ କହୁଛନ୍ତି। କେମିତି ବାସନା ହଉଛି? ହେଁ, ପୁରା ପଚା ପଚା ବାସନା ହଉଛି। ଯମୁନା ନଦୀ ଏପଟେ, ସେ ସଙ୍ଗମ ପାଖରେ ପହଞ୍ଚିଲେ ସେପଟେ ଗଙ୍ଗା ନଦୀ। ଆଉ ସରସ୍ୱତୀ ତ ଦେଖାଯାଉନାହାନ୍ତି। ଆଉ ଦେଖିବା, ସେପଟକୁ ଯିବା ଆଉ।
हेलो, हाँ, मछलियाँ भेजिए तीन मोड़। हाँ जी, मोड़ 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 मोटर मोटर मोड़।
ଭାଇନାଙ୍କୁ ଆମେ ବୁଝିଲୁ, ତାଙ୍କ କହିବା କଥା ଯେ ସେ ଆମକୁ ନେଇଯିବେ, ସେ ତ୍ରିବେଣୀ ସଙ୍ଗମ ଜାଗା ଦେଖେଇବେ। ଆଉ କେବଳ ଗୋଟେ ଡଙ୍ଗାରେ ଯେ ଆମେ ଯେତିକି ଆସିଛୁ, ଆମ ଫ୍ୟାମିଲି ଯିବୁ, ବୁଲେଇକି ଆଣିବେ, 1500 ଟଙ୍କା ନେବେ। ସେ ନେଇଯିବେ, ଜାଗା ଦେଖିବେ, ଆମେ ଗାଧେଇବୁ, ସେ ଅପେକ୍ଷା କରିବେ ଆଉ ସବୁ କିଛି କହିଦେବେ, ବୁଝେଇଦେବେ। ତାପରେ ଆଣିକି ପୁଣି କୂଳରେ ଛାଡ଼ିବେ। ଛାଡ଼ିଲା ପରେ 1500 ଟଙ୍କା ନେବେ ସେମାନେ। ତେଣୁ ଆମେ ବର୍ତ୍ତମାନ ଗୋଟେ ଡଙ୍ଗା ବୁକ୍ କଲୁ। ସେ ମନା କଲେ ଆଉ କିଛି ସମୟ ପରେ ବନ୍ଦ ହେଇଯିବ, କାହିଁକିନା ପବନ ବହୁତ ଜୋରରେ ଦେଉଛି, ବହୁତ ଜୋରେ ପବନ ଏଠି ଦେଉଛି, ବହୁତ ଜୋରେ ପବନ। ଏବେଠୁ ଏଇ ପବନ ଆରମ୍ଭ ହେଇଛି, ଆହୁରି ଆଗକୁ ବଢ଼ିବ କହୁଛନ୍ତି। ପୋଲିସ ବୋଟ୍ ସବୁବେଳେ ଏଠି ସକ୍ରିୟ ଅଛନ୍ତି। ସେପଟେ ପୋଲିସ ପ୍ରଶାସନ ବି ଅଛନ୍ତି। ଜଲ ପୋଲିସ, ଜଲ ପୋଲିସ, ଜଲ ପୋଲିସ, ସେମାନେ ସବୁବେଳେ ଏଠି ବୁଲୁଛନ୍ତି। ଯେହେତୁ ହଜାର ହଜାର ଲୋକ ଆସୁଛନ୍ତି, ତେଣୁ ତାଙ୍କ ସୁରକ୍ଷା, ସୁବିଧା ଅସୁବିଧା ସବୁକିଛି ବୁଝିବା ପାଇଁ ଏଠି ଅଛନ୍ତି।
ତ୍ରିବେଣୀ ସଙ୍ଗମ କହୁଛନ୍ତି, ତାଙ୍କ କହିବା କଥା ଯେ ଯମୁନା ଗଙ୍ଗା ଦୁଇ ମାତା ଦେଖେଇ ଦଉଛନ୍ତି, ମାନେ ଦିଶୁଛନ୍ତି। ପାଣି ଅଲଗା ଅଲଗା, ଏଠିକା ପାଣି ଅଲଗା, ସେଠିକା ପାଣି ଅଲଗା, କିନ୍ତୁ ସରସ୍ୱତୀ ମାତା ଯୋଉ ସେ ମାନେ ଦେଖାଯାଉନାହାନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି ଏ ଜାର ସବୁ ଆଣିଲ।
ଗଙ୍ଗା ପାଣି।
ଆଁ?
ଗୋଟେ 20 ଟଙ୍କା।
ଆଁ?
ଗୋଟେ 20।
ଗୋଟେ ଜାରକୁ 20। ଏଇଟା କେତେ ଲିଟର? 1 ଲିଟର?
ହଁ, 1 ଲିଟର।
ହଁ, ଲିଟରେ ଆଉ।
20 ଟଙ୍କା ନେଉଛନ୍ତି।
ହଁ।
କୋଉ ପଟେ ଯିବା?
ଏଇପଟେ ଯିବା।
ଚାଲିକି।
ମାନେ କେତେ ଟଙ୍କା ଜାର? 20 ଟଙ୍କା। ଗୋଟେ ଲିଟର 20 ଟଙ୍କା। ଆଉ ବଡ଼ ବଡ଼ ଜାରରେ ଅଧିକା ପଇସା ଆଉ। ହଁ, ଲିଟରେ ହବ।
ବଡ ଜାର।
ହଁ, ଗୋଟେ ଲିଟର ଧରିବା।
ବଡ ଜାର 120।
ଚାଲ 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 ଚାଲ। ସମସ୍ତେ ପିନ୍ଧି ଦିଅ, ସମସ୍ତେ ପିନ୍ଧି ଦିଅ। ହୁକ ଲଗାଅ, ହୁକ ଲଗାଅ। ଲାଇଫ୍ ଜ୍ୟାକେଟ ସମସ୍ତେ ପିନ୍ଧି ହୁକ ଲଗାଅ।
ହୁକ ଲଗେଇ ଦିଅ।
ହଁ, ତା କ୍ଲାମ୍ପ ଲଗେଇ ଦିଅ, କ୍ଲାମ୍ପ ଲଗେଇ ଦିଅ ସବୁ। ସମସ୍ତେ ପିନ୍ଧ, ସମସ୍ତେ ପିନ୍ଧ।
ଏ ଆଉ ଗୋଟେ ଜ୍ୟାକେଟ ଦିଅ ରେଖାକୁ।
ଏ ସମସ୍ତେ ବସ ଆରାମସେ, ସମସ୍ତେ ହାତ ଧରିକି ସମସ୍ତେ ବସ, କିଛି ଅସୁବିଧା ନାହିଁ। ହଁ।
ଗଙ୍ଗା ପାଣି।
ଜୟ ଗଙ୍ଗା ମୈୟା କି ଜୟ। ଗଙ୍ଗା ଯମୁନା, ଯମୁନା ମୈୟା। ମାନେ କାତ ଡଙ୍ଗା, ସବୁ କାତ ଡଙ୍ଗା, ମେସିନ୍ ନାହିଁ, ସବୁ ଡଙ୍ଗା କାତ ଡଙ୍ଗା। ବର୍ତ୍ତମାନ ଏଠି ଆମେ ଠିଆ ହେଇଛୁ, ପୋଲିସ ପ୍ରଶାସନ ଆମକୁ ଛାଡ଼ିଲେନି, କ'ଣ ପବନ ଦଉଛି ବୋଲି ମନା କରୁଛନ୍ତି। କୌଣସି ଡଙ୍ଗାକୁ ଛାଡ଼ୁନାହାନ୍ତି, ପବନ ଦଉଛି ବୋଲି କୌଣସି ଡଙ୍ଗାକୁ ଛାଡ଼ୁନାହାନ୍ତି। ବାଧ୍ୟ ହେଇ ଆମେ ଏଠି ବର୍ତ୍ତମାନ ଠିଆ ହେଇଛୁ। ଯିବାକୁ ଦଉନାହାନ୍ତି ଭିତରକୁ। ଆଉ କିଛି ସମୟ ପରେ ହୁଏତ ଦେଇପାରନ୍ତି। ପୋଲିସ ପ୍ରଶାସନ କୌଣସି ଡଙ୍ଗାକୁ ବର୍ତ୍ତମାନ ସୁଦ୍ଧା ଛାଡ଼ୁନାହାନ୍ତି। କାଲି ବି କୁଆଡ଼େ ଛାଡ଼ି ନଥିଲେ, ଯେହେତୁ ପବନ ଦଉଛି। ତେଣୁ ଆମେ ବର୍ତ୍ତମାନ ଡଙ୍ଗାରେ ବସିଥିଲୁ, ଓହ୍ଲେଇ ଆସିଲୁ। ଏଠିକା ଲୋକ କହିବା କଥା ଯେ ସେପଟେ ଆପଣ ଚାଲି ଚାଲି ଯାଆନ୍ତୁ, ଆପଣ ଜିନିଷପତ୍ର ରଖିବେ, ଦୁଇ ଜଣ ଜଗିକି ରହିବେ, ଆପଣ ଚାଲି ଚାଲି ସେଇ ସେପଟେ ଯିବେ, ଗାଧେଇବେ, ସଙ୍ଗମ ଦେଖିବେ, ଆସିବେ। ତେଣୁ ବାଧ୍ୟ ହେଇକି ଆମେ ବର୍ତ୍ତମାନ ଚାଲିଲୁ, ସମସ୍ତେ ସେପଟକୁ ଯାଉଛୁ। ସେ ଯାହା ବି କରିଛନ୍ତି ଆମମାନଙ୍କର ଭଲ ପାଇଁ କରୁଛନ୍ତି, ତେଣୁ ତାଙ୍କ କଥା ମାନିବା ଉଚିତ, ଅବାଧ୍ୟ ହେବା ନାହିଁ। ଯେଉଁମାନେ ଅବାଧ୍ୟ ହେଉଛନ୍ତି, ପୋଲିସ ହେଲା ଗୋଡେଇକି ମାରୁଛନ୍ତି। ଯଦି କେହି ବାଧ୍ୟତାମୂଳକ ଡଙ୍ଗା ଗୋଟେ ସାଇଡ଼ରେ ନେଇ ପଳାଉଛନ୍ତି, ମୋରି ଆଗ ଜଣକୁ ମାଇଲେ। ତେଣୁ ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି, ଆମମାନଙ୍କର ଭଲ ପାଇଁ କରିଛନ୍ତି, ତାଙ୍କୁ ତ ମାନିବା ଉଚିତ। ଅସୁବିଧା ହେବ ସେତେବେଳେ କିଏ ବୁଝିବ? ତେଣୁ ସେଟା ଠିକ୍ ଅଛି। ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛୁ, ଯାଉଛୁ ଆଗକୁ, ଦେଖିବା, ଚାଲନ୍ତୁ ଯିବା କ'ଣ ଅଛି। ହଁ। ହଁ, ଓହୋ ହୋ, ଏଇପଟେ ସବୁ,
ଆମେ ଫ୍ରିରେ ପଳେଇବା ଚାଲି ଚାଲି।
ଏଇପଟେ ଯୋଉ ସବୁ ଫ୍ଲାଗ ମରା ହେଇଛି, ଏପଟେ ସବୁ ଯୋଉମାନେ ଡଙ୍ଗାରେ ଆସୁଛନ୍ତି ସେମାନେ ଏଇଠି ଗାଧଉଛନ୍ତି, ଘାଟ କାମ କରୁଛନ୍ତି। ମୁଁ ଦେଖାଉଛି ଜୁମ୍ କରିକି, ଭିତରକୁ ତାଙ୍କୁ ଛାଡ଼ିଲେନି। ଏଇ ଜାଗାରେ ହେଉଛି କାମ କରୁଛନ୍ତି। ଯମୁନା ମା, ଯମୁନା ନଦୀ ତରଫ ମାନେ ପଟରୁ ଯେଉଁମାନେ ଆସୁଛନ୍ତି, ଏଇପଟରୁ ସେମାନେ ଆସୁଛନ୍ତି, ଏଇଠି ରହୁଛନ୍ତି ଏଇ ଜାଗାରେ। ଏଇ ସେପଟେ ଏଇ ଜାଗାରେ ସବୁ କାମ ହେଉଛି। ଏଇଠି ସବୁ ବୁଡ଼ ପକାଉଛନ୍ତି, ସେଇଠି ସବୁ କାମ ହେଉଛି। ଯମୁନା ନଦୀ ପଟରୁ ଯେଉଁମାନେ ଡଙ୍ଗାରେ ଆସୁଛନ୍ତି, ଆଉ ଯେଉଁମାନେ ଚାଲିକି ଆସୁଛନ୍ତି ଏଇପଟେ ଦେଖନ୍ତୁ, ସବୁ ଚାଲିକି ଯାଉଛନ୍ତି। ଚାଲିକି ଯାଇକି ସେପଟେ ସେମାନେ ସବୁ ଗାଧଉଛନ୍ତି। ଏପଟେ ହେଉଛନ୍ତି ଯମୁନା ମା, ଏପଟେ ଗଙ୍ଗା ମା, ଗଙ୍ଗା ମାତା, ଯମୁନା ମାତା, ତ୍ରିବେଣୀ ସଙ୍ଗମ ଯାହାକୁ ଆମେ କହୁଛୁ, ଇଏ ହେଉଛି ସେଇ ଜାଗା। ଚାରି ଜଣଙ୍କୁ 100 ଟଙ୍କା। ହଁ, ସେଇଆ ଆଉ। ହଁ, ଚାରି ଜଣ ଜାଗା ହେବେ। ବସ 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 ବାପା, ବସ।
ସେ ଛୋଟ ଛୁଆଟି ଦେଖୁଛୁ ଟି? ହଁ, ବସ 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 ବସ। ହଁ, ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ। ବାସ୍, ଏଇପଟେ, ଏଇପଟେ, ଏଇପଟେ ସବୁ ଅନାଅ, ସବୁ ଏଇପଟେ ଅନାଅ। ବାପା, ସମସ୍ତେ ଏଇପଟେ ଅନାଅ, ଏଇପଟେ ସବୁ ଅନାଅ। ହଁ, ଚାଲ। ଭଲ କି ବସିଥିବ, ଏକାଥରେ ଉଠିବ ମାନେ କିଛି ନାହିଁ, ଆରାମସେ ବସ। ନାଇଁ ନାଇଁ, ବସିଥାନ୍ତି। ହଁ, ବଢିଆ। ଡର ଡର ଡର, ଡରନି, ଡରନି, ଧୀରେ ଧୀରେ ଆରାମସେ ଯିବ। ହଁ, ବାସ୍ ବାସ୍, କେମିତି ହେଲା? ହଁ, ଠିକ ଅଛି। ଏମାନେ ଯାଇସାରନ୍ତୁ। ବାସ୍, ଏମିତି ତ ବୁଲିବ ଆଉ କଣ। ଯାଅ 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 ଯାଅ, ବସ, ଯାଅ। ହଁ, ଫୋନ ପେ ଟଙ୍କା ହେଇଛି। ଏ ରେ ହେ, ହଁ, ଠିକ ଅଛି। ମାନେ ଓଟରେ ବି ଫୋନ ପେ ଟଙ୍କା ହେଇଛି। ନା, ଭୋକ କାହିଁ କରିବା? ପ୍ରଥମେ ଉଠିଲା ବେଳେ ଟିକେ ଝୁର ମାରେ। ଇରେ, ଆଗକୁ ବସୁନୁ ଭଲ କି। ହଁ। ତତେ କାହିଁ ଧରିବେ? ଓଟରେ ବସିବୁ, ଧରିବେ କାହିଁକି?
ରେଖା, ଅନେଇଲୁ।
ଚାଲ, ବାସ୍।
ହଲି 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 ହଲି।
ହଲି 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 ଚାଲ। କଣ ହେଲା? ରେଡି? ବୁଲିଲ? एक राउंड में 100 रुपया।
ଏ ଧରି ଯାଉ, ଜୋରେ ଓଟ ବସିବ।
ହଁ, ଯୋଡ଼ା।
ହଲିବ।
ହଲିବ ଧୀରେ।
ଧୀରେ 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 ଧୀରେ, କିଛି ହବ, ଧୀରେ ଧୀରେ ଧୀରେ।
ଏ ପୁଅ ବେଶୀ ଡରୁଛି ବା।
ଗୋଟେ ଫଟୋ ଉଠା।
ଧୀରେ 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 ଧୀରେ।
କାଠ। ଚାଲ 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 ବାପା, ଚାଲ। ହଁ, ଚାଲ ଚାଲ ଚାଲ। ସବୁ ଚୁଟି ଚୁଟି ଯୋଉ ସବୁ ନଣ୍ଡା ହଉଛନ୍ତି। ହଁ, ଚାଲ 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 ଚାଲ। ମନ୍ଦିର ଗୋଟେ ଥିବ ନା ସେମିତି କରିବାର ମାନେ। ଆଉ ଗଙ୍ଗା ଯମୁନା ଏବଂ ଏଇ ଦେଖନ୍ତୁ, ଏଇପଟେ ଏପଟେ ଏଇଠି ମିଶିଛନ୍ତି। ଏଇ ଜାଗାରେ ସଙ୍ଗମ ଜାଗା, ଗଙ୍ଗା ଯମୁନା ସରସ୍ବତୀ ଯୋଉ କହୁଛନ୍ତି ତ୍ରିବେଣୀ ସଙ୍ଗମ। ଏଇ ଜାଗାରେ ଆମେ ଖାଲି ଦେଖିପାରୁଛୁ ଯେ ଗଙ୍ଗା ଆଉ ଯମୁନା ଦୁଇଟି ପାଣି ଅଲଗା, କିନ୍ତୁ ମିଶିଛନ୍ତି ଏଇ ଜାଗାରେ। ଗାଧା ଗାଧାଅ, ଶୀଘ୍ର ଗାଧାଅ। ତମେ ଗାଧେଇ ସାରିଲେ ଆମେ ଗାଧେଇବା। ଆରାମସେ ଗାଧାଅ। ସେମାନେ ସମସ୍ତେ ଗାଧଉଛନ୍ତି ଆଉ ଆମେ ବାବୁର ମୋର ରହିଯାଇଛୁ। ଏଇଥିପାଇଁ ଗାଧେଇନୁ ଯେ ଜିନିଷ ଏଠି ଥୁଆ ହେଇଛି, ଆମେ ଠିଆ ହେଇଛୁ। ଜିନିଷ ତ ଛାଡ଼ିକି ଯାଇ ହେବନି ଏଠି। ଆମ ସେ ଲୋକମାନେ କହିଲେ ଜିନିଷ ରହିବ, ଜଣେ ଜଗିବ, ଆଉ ସମସ୍ତେ ଗାଧେଇବେ, ସିଏ ଆସିଲେ ସିଏ ଗାଧେଇବେ। ଆଉ ଜିନିଷ ଏଇ ଜାଗାରେ ସବୁ ଆମର ଥୋଇଛୁ ଆଉ ମୁଁ ଠିଆ ହେଇଛି, ବାବୁ ଏଇଠି ଠିଆ ହେଇଛି। ଆଉ ସେମାନେ ଗାଧେଇ ସାରିଲେ ଆମେ ଗାଧେଇବା। ଆଉ ସେ ଗାଧଉଛନ୍ତି ବର୍ତ୍ତମାନ, ବୁଡ଼ ପକଉଛନ୍ତି, ସମସ୍ତେ ବୁଡ଼ୁଛନ୍ତି। ଗାଧେଇ ସାରନ୍ତୁ ସେମାନେ। ଆଉ ଗଙ୍ଗା ନଦୀରେ ଏପଟେ ଲହଡ଼ି ପାଣି ନାହିଁ, ଖାଲି ଗୋଟେ ଧାର ପାଣି ଚାଲିଛି।
ମୁଖ୍ୟତଃ ଯମୁନା ନଦୀରେ ସେପଟେ ପ୍ରବଳ ଲହଡ଼ି, ମାନେ ଢେଉ, ମାନେ ପବନ, ମାନେ ଡଙ୍ଗା ଖାଲି ଉଠୁଛି ପଡୁଛି। ସେଇଥିପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ବନ୍ଦ କରିଦେଇଛନ୍ତି ଡଙ୍ଗା। ଡଙ୍ଗାରେ କେହି ବି ଆସିପାରୁନାହାନ୍ତି। ଯିଏ ସବୁ ଆସିବେ ଏପଟେ ଚାଲିକି ଆସୁଛନ୍ତି, ଚାଲିକି ଆସିଲେ ଏପଟେ ଗାଧେଇବେ ଆଉ ଗଙ୍ଗା ନଦୀରେ। ଆଉ ନଈ ସେପଟେ ଘାଟ ଅଛି, ଯେଉଁମାନେ ଆସୁଛନ୍ତି ସେମାନେ ଯମୁନା ନଦୀରେ ଗାଧଉଛନ୍ତି, ଏପଟେ ବି ଗଙ୍ଗା ନଦୀରେ ଗାଧଉଛନ୍ତି। କିନ୍ତୁ ଆମେ ଯେହେତୁ ଏପଟେ ଅଛେ, ଆଉ ଯମୁନା ନଦୀକି ଆମେ ଯାଇପାରୁନୁ। ଖାଲି ଡଙ୍ଗାରେ ଯାଇଥିଲୁ, ଟିକେ ବୁଲି ଆସିଥିଲୁ। ସେଇଟା କ'ଣ ପାଇଁ କରନ୍ତି?
ସମସ୍ତେ କରୁଛନ୍ତି, ମୁଁ କରୁଛି, ମୁଁ ଜାଣିନି। କରି ପୂଜା କରିବା କଥା ଆଉ କଣ। ଦେ ଆସିଲି ଦେ। ଇଏ ଦୀପ ନା?
ଛୋଟ ଛୋଟ ଦୀପ ସବୁ ଆଉ।
କଣ ସେ 50 ଟଙ୍କା ନେଲା, 15 ଟଙ୍କା ଲେଖା ଦୁନା ପତ୍ର। ଏଇଟା ଏଇ ଯୋଉ ଇଏ କନା ଗୁଡା ନା କଣ?
ବାବୁନ ଏଇଟା ନେ। ଚାଲ। ପୁଅ ସାଙ୍ଗ ହେଇକି ବୁଡ଼ ମାଇଲନି? ଏ ବାପ ପୁଅ ସାଙ୍ଗ ହେଇକି ବୁଡ଼ ମାଇଲନି?
ସାଙ୍ଗ ହେଇ କଣ? ସେତିକି ସେତିକି ସେତିକି, ଚାଲ ଚାଲ ଚାଲ, ଯିବା ଚାଲ ଯିବା।
ଆଁ?
ଯିବା ଯିବା। ବର୍ତ୍ତମାନ ଆମେ ସମସ୍ତେ ବୁଡ଼ ପକେଇ ସାରିଲୁ। ପବନ ବହୁତ ଜୋରରେ। ଏବେ ଫେରିବା ଆଉ। କିନ୍ତୁ ମୋ କଥା, ଯୋଉମାନେ ଆସୁଛନ୍ତି ତ୍ରିବେଣୀ ସଙ୍ଗମ, ଯାହାକୁ କହୁଛନ୍ତି ଗଙ୍ଗା ଯମୁନା ସରସ୍ବତୀ ତ୍ରିବେଣୀ ସଙ୍ଗମ, ଆଉ ଯୋଉମାନେ ବୁଡ଼ ପକେଇ ଆସୁଛନ୍ତି କି ଅନ୍ୟାନ୍ୟ ପିତୃ କାର୍ଯ୍ୟ କରିବା ପାଇଁ ସବୁ ଆସୁଛନ୍ତି, ଯୋଉ ଡଙ୍ଗାରେ ଯାଉଛନ୍ତି, ଲାଭ କ'ଣ? ସେପଟେ ପ୍ରଥମେ ପଶୁ ପଶୁ ଡଙ୍ଗା, ଡଙ୍ଗାରେ କିଛି ଲାଭ ନାହିଁ। ଆପଣ ଏଇପଟେ ତା ଆଗକୁ ଟିକେ ଚାଲିକି ପଳେଇ ଆସିବେ, ଟୋଟାଲ ଆରାମସେ ପ୍ଲେନ୍ରେ ଆସିକି ଏମିତି ଗାଧେଇବେ, କିଛି ଅସୁବିଧା ନାହିଁ। ସେପଟେ ଯମୁନା ନଦୀ, ଏପଟେ ଗଙ୍ଗା ନଦୀ, କିଛି ଫରକ ନାହିଁ। ମଝିରେ ଟିକେ ସେଠି ଅଛି, ସେ ଆଗରେ ସଙ୍ଗମ ମୁଁ ମିଳନ ଦେଖେଇଥିଲି, କିଛି ଅସୁବିଧା ନାହିଁ। ଜଣେ ଆମକୁ କହିଲା 6500, ଜଣେ କହିଲା 1500, ତଥାପି ଆମେ ଡଙ୍ଗାରେ ବସି ସାରିଥିଲୁ। ଯେହେତୁ ପ୍ରଶାସନ ଛାଡ଼ିଲେନି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଚାଲିକି ଏଇପଟେ ଜଷ୍ଟ 100-200 ମିଟର ହବ, ଆମେ ପଳେଇ ଆସିଲୁ। ନା କଣ? ଆନେ ସେଠି ପଇସାର କିଛି ଆବଶ୍ୟକ ନାହିଁ। ଦେଖୁନାହାନ୍ତି ଜାଗା ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ଏଇଟା ହଉଛି ସଙ୍ଗମ ଜାଗା, ଏଇଟା ହଉଛି ସଙ୍ଗମ ଜାଗା, ଏଇଟା ହଉଛି ସଙ୍ଗମ ଜାଗା। ଆଉ ସେଇପଟେ ଏଇଠି ଜାଗାକୁ ପଳେଇ ଆସିଲେ ଡଙ୍ଗାରେ ସବୁ ପଇସା ନେଉଛନ୍ତି। ଟିକେ ଏଇପଟେ ବୁଲିକି ଏଇଠିକି ପଳେଇ ଆସିଲେ ପୁରା ଫାଙ୍କା ଜାଗା, ଆସିବେ ଚାଲିକି ଗାଧେଇବେ। ସମସ୍ତେ ଗାଧଉଛନ୍ତି, ଟୋଟାଲ ସମସ୍ତେ ଗାଧଉଛନ୍ତି, ଆଉ କାମ ବି ହଉଛି। ଏ ମଝିର ଜିନିଷଟା ଅଛି, ସେପଟେ ହଉଛନ୍ତି ଗଙ୍ଗା, ଏପଟେ ଗଙ୍ଗା ମାତା, ସେପଟେ ଯମୁନା ମାତା। ଆଉ ଗଙ୍ଗା ନଦୀରେ ଗୋଟେ ମାଛ ଏଠି ହେ ହେ ହେ, ପଳେଇଲା ପଳେଇଲା। ଏ ବହୁତ ମାଛ ବୁଲୁଛନ୍ତି ବା। ମାଛ ଗୋଟେ ଧରିଥିଲା। ହଁ, ଏଇ ଭେଳା ଭେଳା, ଏଇ ଛୋଟ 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 ମାଛ ଗୁଡାକ, ଛୋଟ ଛୋଟ ମାଛ ଗୁଡା ବହୁତ ପ୍ରବଳ ଆଉ ବୁଲୁଛନ୍ତି। ଆଉ ଚାଲ ଚାଲ ଚାଲ, ଯିବା ଚାଲ। ବର୍ତ୍ତମାନ ଆମେ ବୁଡ଼ ପକେଇ ଫେରିଲୁ ତ୍ରିବେଣୀ ସଙ୍ଗମ, ଆହ୍ଲାବାଦ, ପ୍ରୟାଗରାଜ। ହଜାର ହଜାର ଲୋକ ତ ସବୁ ବୁଡ଼ ପକଉଛନ୍ତି। ବର୍ତ୍ତମାନ ଆମେ ଫେରିଲୁ। ତେଣୁ ତ୍ରିବେଣୀ ସଙ୍ଗମର ବ୍ଲଗ୍ସ ଏଇଠି ରଖିଲୁ, ୟାପରେ ଆଗକୁ ଯିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଙ୍ଗା ମୈୟା, ଜୟ ଯମୁନା ମୈୟା, ଜୟ ସରସ୍ୱତୀ ମୈୟା।